ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସମ୍ବାଦ ଓ ଆମ ଓଡ଼ିଶା ତରଫରୁ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ସାଲେପୁର ବ୍ଲକ ଗୋପୀନାଥପୁର ସାଇ ସରସ୍ଵତୀ ଶିଶୁ ମନ୍ଦିରରେ ରକ୍ତଦାନ ଶିବିର ସହ ପରିବେଶକୁ ଗୁରୁତ୍ୱ ଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସାଇ ସରସ୍ଵତୀ ଶିଶୁ ମନ୍ଦିରର ପ୍ରାଣ ପ୍ରତିଷ୍ଠାତା ପ୍ରଶାନ୍ତ ଭୂୟାଁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଅନେକ ଛାତ୍ରଛାତ୍ରୀ, ଅଭିଭାବକ, ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସମ୍ବାଦର ସାଲେପୁର ପ୍ରତିନିଧି ଶାରଦା ପଣ୍ଡା କହିଥିଲେ, ସମ୍ବାଦ ସଦାସର୍ବଦା ଓଡ଼ିଶା ଓ ଓଡ଼ିଆଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇଛି। ଆଜି ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନରେ ରକ୍ତଦାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଦୀର୍ଘ ଓ ସୁସ୍ଥ ନିରାମୟ ଜୀବନ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରୁଛୁ। ଏହି କାର୍ଯ୍ୟକ୍ରମରେ ଅନେକ ଗ୍ରାମବାସୀ, ଅଭିଭାବକ, ଛାତ୍ରଛାତ୍ରୀ ଯୋଗ ଦେଇଥିଲା ବେଳେ ପାଗାଫାଣ୍ଡିର ଅଧିକାରୀ କୁଞ୍ଜ ବିହାରୀ ଧୀର ଯୋଗ ଦେଇଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ପ୍ରଶାନ୍ତ କୁମାର ଭୂୟାଁ। ଆମର ଆଜି ବିଶେଷ କରି ଆମର ସମ୍ବାଦ ସାହିତ୍ୟ ଘର, ଯେଉଁଟାକି ଆମ ଓଡ଼ିଶା ରକ୍ତଦାନ ଶିବିର, ଯାହାର ମୁଖ୍ୟ ପ୍ରତିଷ୍ଠାତା ହେଉଛନ୍ତି ସମ୍ମାନାସ୍ପଦ ସୌମ୍ୟବାବୁ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କର ଆଜି ଜନ୍ମଦିନ। ତାଙ୍କ ଜନ୍ମଦିନରେ ଆଜି ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 31ରୁ ଉର୍ଦ୍ଧ୍ୱ ରକ୍ତ ଆମର ସଂଗୃହୀତ ହୋଇଛି ଏବଂ ତା ସହିତ ଏଠି ବହୁ ଲୋକଙ୍କର ସମାଗମ ବି ଆଜି ହେଇଥିଲା। ବହୁ ଲୋକ ସମାଗମ ଆଜି ରକ୍ତଦାନ ଶିବିର ସମ୍ପୂର୍ଣ୍ଣ ବହୁତ ଖୁସି ଭାବରେ, ସମସ୍ତେ ବହୁତ ଖୁସି, କାହିଁକିନା ରକ୍ତ ପ୍ରତ୍ୟେକ ମଣିଷର ବଞ୍ଚିବାରେ ଏକ ପ୍ରମୁଖ ଭୂମିକା। ଆଜି ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ବହୁତ ଲୋକ ରକ୍ତ ପାଇଁ ବହୁତ ବହୁତ ଜାଗାରେ ହଇରାଣ ହେଉଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସାଇ ବିଦ୍ୟା ମନ୍ଦିରର ଉଦ୍ଦେଶ୍ୟ ଯେ ସେମାନେ ସ୍ୱଚ୍ଛତା ଭାବରେ ରକ୍ତଦାନ କରିବେ। ତାଙ୍କର ରକ୍ତ ବ୍ଲଡ଼ ବ୍ୟାଙ୍କ ମାଧ୍ୟମରେ, ଆମ ଓଡ଼ିଶା ମାଧ୍ୟମରେ, ସମ୍ବାଦ ଆମ ଓଡ଼ିଶା ମାଧ୍ୟମରେ ସଂଗୃହୀତ ହେଇକି ପ୍ରତ୍ୟେକ ଲୋକଙ୍କ ଜୀବନ ବଞ୍ଚୁ, ଏହି ହେଉଛି ଆମର ପ୍ରମୁଖ ଉଦ୍ଦେଶ୍ୟ। ଏଥିପାଇଁ ଆମେ ଦୀର୍ଘ ଦିନରୁ, ଅତୀତରୁ ବହୁ ଦିନରୁ ଏହି କାର୍ଯ୍ୟକ୍ରମ କରିଆସୁଛୁ, ଯେ ଆଜି ତାର ଏକ ଜ୍ୱଳନ୍ତ ଉଦାହରଣ ଅଟେ। ସାଇ।